ମାତ ଭିକ୍ଷା ଗଣ୍ଡେ ଯଦି ବାହାର। ଏ ଦୁଆରୁ ଫେରାଇ ଦେଲେ, ଦୁଆରୁ ଫେରାଇ ଦେଲେ, ପ୍ରାଣ ଛାଡ଼ି ଯିବ ଚାନ୍ଦେ ଯଦି ବାହାର। ଏକ ହସ୍ତେ ଭିକ୍ଷା ଥାଳି, ଆନ ହସ୍ତେ ଜପମାଳି, ଆନ ହସ୍ତେ ଜପମାଳି। ଏକ ହସ୍ତେ ଭିକ୍ଷା ଥାଳି, ଆନ ହସ୍ତେ ଜପାମାଳି, ଆନ ହସ୍ତେ ଜପା। ଚିତା ଚୈତନ୍ୟ କାଟି, ଚିତା ଚୈତନ୍ୟ କାଟି ବାହାରିଲୁ ଲଣ୍ଡ ଭଣ୍ଡେ ଯଦି ବାହାର। ଶୁଣ ଆହେ ସୁଜ୍ଞନର, ଗୋପୀନାଥ ପୁରା ଘର। କେଣେ ଛାଡ଼ି ଗଲା ମୋ ନାରୀ ବର ପ୍ରଧାନେ, ଆହା ସୁଜନେ। ମତେ କରିଦେଲା ସେ ଅନ୍ତର ପ୍ରଧାନେ। ସେଠାରୁ ହେଲି ବାହାର ହେ ପ୍ରଧାନେ, ମୋର ପାଳେ ହାଜର। ସେଠାରୁ ହେଲି ବାହାର ହେ ପ୍ରଧାନେ, ମୋର ପାଳେ ହାଜର। ପାଇବି ବୋଲି ମୋ ସେ ରାମା ବର ପ୍ରଧାନେ, ଆହା ସୁଜନେ। କରିଦେଲା ଯେ ସେ ସ୍ୱାର୍ଥ ପର ପ୍ରଧାନ। ଚାଲି ଚାଲି ଥକି ଗଲି ରେ ଗିରୀଶ, ଚାଲି ଚାଲି ଥକି ଗଲି। ଭାଗବତପୁର ଗାଁରେ ମିଳିଲି ସୁଜନେ ହେ, ଆହା ପଣ୍ଡିତେ ହେ। ପ୍ରାଣ ପ୍ରିୟା ରହିଛି ଦେଖିଲି ପ୍ରଧାନ। ଶୁଣ ଆହେ ସୁଜ୍ଞ ଜନ। ଆଜ୍ଞା।
ଓ ପ୍ରାଣପ୍ରିୟା ଦେଖିଲି କହିଲ।
ଆଜ୍ଞା।
ସିଧା ଡାକ, ସେ ପାଖାପାଖି କୋଉଠି ଗୋଟେ ଅଛି।
ଆଜ୍ଞା।
ତମକୁ ଦୃଶ୍ୟ ହେଲାଣି।
ଆଜ୍ଞା।
ତମେ ଡାକ ସିଧା।
ସରସ୍ୱତୀ ସୁଶୀଳା, ସରସ ବୟସୀ ଚାରୁ ଘନ କେଶୀ, ସୁସଜ୍ଜିତ ହାସୀ ମୋ ଗହଳା ମାଳା, ସରସ୍ୱତୀ ସୁଶୀଳା। ନ ଦେଖି ତ ଚନ୍ଦ୍ର ବଦନ, ସଖୀ ମୋହର ବିରସ ମନ।
ଥରେ ଶୁଣାଏନି କି? ଅରଜିନା ବୀଣାବାଣୀ କି ଆସି ଥରେ ଶୁଣାଏନି କି? ହେ ରଞ୍ଜନର ମନ କରାଅ ରଞ୍ଜନ, ରଞ୍ଜନର ମନ କରାଅ ରଞ୍ଜନ। ଦେଖି ତୋର ଗରି, ଦେଖି ତୋର ଗରି ଜୁଡ଼ାବେନି କି? ମତି ସୁଶୀଳା। ତୁହି ପରା ମୋର ଏ ସରସ୍ୱତୀ। ଭାସି ଏ ଧନ ଅଭିମାନ କରିଛ, ରାଗିଛ ରାଗିଛ ରାଗିଛ। ହିଲୋ ଏଣି ନେତ୍ରା ବୀଣା ଭାସି ସିରି ସାଙ୍ଗି ଲବନାରେ ଏଣି ନେତ୍ରା ବୀଣା ଭାସି। ଡିଙ୍ଗରାଇ ତୋର ମଣି, ଡିଙ୍ଗରାଇ ତୋର ମଣି, ହେ ଫଗୁଣ ଲଳନାରେ ନେତ୍ରା ବୀଣା ଭାସି। ହେ ଯିବ ସାଙ୍ଗିଏ ଚନ୍ଦ୍ରମା ଦିଆଇବ ଯେବେ କ୍ଷମା।
ହ୍ୟାଲୋ।
ଯିବ ସାଙ୍ଗିଏ ଚନ୍ଦ୍ରମା ଦିଆଇବ ଯେବେ କ୍ଷମା।
ଗୋପୀନାଥପୁର ଯୋଗିନୀ ଆସନ୍ତୁ। ଗୋପୀନାଥପୁର ଯୋଗିନୀ।
ଖେଳି ପ୍ରବୀଣା ନହିଲେ, ଖେଳି ପ୍ରବୀଣା ନହିଲେ, ଏ ଗୁଣ ଲଳନାରେ ଏଣି ନେତ୍ରା ବୀଣା ଭାସି। ଏ ସିରି ସାଙ୍ଗି ଲଳନାରେ ଏଣି ନେତ୍ରା ବୀଣା ଭାସି।
ଆ ଦେଖିବୁ ଲୋ ବୋଉ,
ଆ ଦେଖିବୁ ଲୋ ବୋଉ,
କେତେ ସପନ ଦେଖେଇଥିଲୁ ଲୋ ବୋଉ।
ବଡ ହେଲେ ତୋ ପାଖରେ ରହିବି ଲୋ ବୋଉ। ଝିଅଟିଏ ହେଲେ ମୋ ପଛ ଆଡକୁ ସାଥରେ ସାଥୀ ହେଇ ରହିବ।
ଆ ଦେଖିବୁ ଲୋ ବୋଉ।
ଠକିଦେଲା ଲୋ ବୋଉ, ସେଇ ପୁରୁଷଟା ମତେ ଠକିଦେଲା।
ତୋ ଝିଅ ଦିଟା କେମିତି ଦାଣ୍ଡର ଭିକାରୁଣୀ ପାଲଟି ଯାଇଛନ୍ତି ଲୋ ବୋଉ।
ହାତ ଧରି ସାତ ଜନମର ସାଥୀ ହବ ବୋଲି କଥା ଦେଇଥିଲା, ସେଇ ପୁରୁଷଟା ଆଜି ଠକିଦେଲା।
କଷ୍ଟ କରି 6 ମାସ ହେଲା କେଉଁଆଡେ ଛାଡି ଚାଲି ଯାଇଛ।
ଆମ କଥା କଣ ଥରୁଟିଏ ମନେ ପଡୁନି ନାଥ?
ଏ ସାତ ଜନ୍ମକୁ ସାଥୀ ହବ ବୋଲି କଥା ଦେଇ
ହାତରେ ଶଙ୍ଖା, ମୁଣ୍ଡରେ ସିନ୍ଦୁର ଦେଇବା କହିଥିଲ।
ସାତ ଦୀପ ଆଠ କଳସ ଅଗ୍ନିକୁ ସାକ୍ଷୀ ରଖି ମତେ ବିବାହ ହେଇଥିଲା ଏଇଥିପାଇଁ।
ସାଥିରେ ବାଟ ଚାଲିବ ବୋଲି କଥା ଦେଇଥିଲ ନାଥ।
ହେ ମା ଲୋଭୀ ଠାକୁରାଣୀ ଲୋ,
ହେ ମା ହିଙ୍ଗୁଳା ଲୋ,
ମୋ ସ୍ୱାମୀ କେତେ ଯୋଉଠି ରଖିଥା ଲୋ ମା,
ତୋ କାନି ପଣତରେ ଘୋଡେଇ ରଖିଥା,
ତୁ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥା।
ଘୋଡେଇ ରଖିଥା।
ବେଳେ ବେଳେ ନିଜ ଲୋକ ପର ହେଇ ଯାଏ, ସବୁ ଭୁଲି ଯାଇ ସେ ତ ସମ୍ପର୍କ ତୁଟାଏ। ବେଳେ ନିଜ ଲୋକ ପର ହୋଇଯାଏ, ସବୁ ଭୁଲି ଯାଇ ସେ ତ ସମ୍ପର୍କ ତୁଟାଏ। ଯାହାକୁ କରିଥିଲି ବିଶ୍ୱାସ, ମୋ ବିଶ୍ୱାସରେ ଦେଲା ବିଷ। ଯାହାକୁ କରିଥିଲି ବିଶ୍ୱାସ, ମୋ ବିଶ୍ୱାସରେ ଦେଲା ବିଷ। ଅନାଥିନୀ କରିଦେଇ, ଅନାଥିନୀ କରିଦେଇ ଦେଉଛି ମତେ ସେ ସଜା। ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା, ଆଖି ଅବୁଝାକୁ ଲୁହ ବୁଝା।
ହ୍ୟାଲୋ। ଏ ମା ମାନେ, ହ୍ୟାଲୋ। ହ୍ୟାଲୋ। ଏ ମା ମାନେ, ଏ ମା ମାନେ, ଆରେ ଯୋଗିଆଣୀ ଝିଅ ଭଳି ତ ଜଣା ପଡୁଛ ମା ମାନେ। ତମେ ଗଡି ଗଡି କାନ୍ଦୁଛ ମା ମାନେ, କିଛି ଖାଇଛ ନା ନାଇଁ?
କୋଉଠୁ ଆରମ୍ଭ କରିବି ବାବୁ?
ଆରେ ମା, କିଛି ଖାଇଛ ନା ନାଇଁ?
ଓଡ଼ିଶା ସରକାର 2 ଟଙ୍କିଆ ଚାଉଳ ଦଉଥିଲା, ସରକାର ସରକାର ଭିତରେ କଳି,
ହଁ।
ସେ ଚାଉଳ ବି କୁଆଡେ କାଟିଦେବେ ବୋଲି ବସିଲେଣି।
ହଁ।
ଗାଁ ଗହଳିରେ ଆଉ ଗହମଟିଏ ମିଳୁନି। ଏ ସରକାର ମାନେ ଗରିବ ଲୋକଙ୍କୁ ଠକି ନେଇଛନ୍ତି, ଖାଇବାକୁ ଏକା ପାଇବି କୋଉଠୁ?
ଆରେ ମା ମାନେ, ଦେଖ, ଇଏ ଭାଗବତପୁର ଧର୍ମାବତାର ଲୋକମାନେ ଏଠି ବସିଛନ୍ତି, କିଛି ତ ମାଗ ହେଲେ କିଛି ଦେବେ।
ସତେ କଣ ଏ ଗୋପାଳ ସମାଜ ଦୟାଳୁ?
ହଁ, ନିଶ୍ଚିତ ମା।
ଶ୍ରୀକୃଷ୍ଣ ଯେମିତି ପାଞ୍ଚାଳିକି କୋଟି ବସ୍ତ୍ର ଦେଇଥିଲେ, ଏ ଗୋପାଳ ସମାଜ ମତେ କଣ ଖାଇବାକୁ କିଛି ଟଙ୍କା ପଇସା କିଛି ତଣ୍ଡୁଳ ଦେଇପାରିବେ?
ମୁଁ ନିଶ୍ଚିତ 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 କହିବି ରେ ମା, ଇଏ ହଉଛି ଧର୍ମର ଦଶ ଅବତାର। ଏମାନେ ନିଶ୍ଚିତ ତ ଦୁଃଖ କଥା ବୁଝିପାରିବେ ମା, କିଛି ତ ଦେବେ ନା। ଯା ଦେଖ ଦେଖ ଦେଖ।
ଏ ବାବୁ,
ହେ ମା ମାଉସୀ ଲୋ,
ଏ ଚକି ଝିଅକୁ ଭିକ ମୁଠିଏ ମିଳୁ ବାବୁ।
ଏଇ ଯୁଗି ଝିଅର ଭାତରେ ଭିକ ମୁଠେ ଦିଅଲୋ ମା ମାଉସୀ।
ଏ ଯୋଗୀ ଝିଅକୁ ଭିକ ମୁଠିଏ ମିଳୁ। ଭିକ୍ଷା ଦିଆ ଯା ନନି। ଏ ମଉସା, ଭିକ ମାଗୁଛି। ସାତ ଜନ୍ମ ହେବି ତୁମ୍ଭରି ଝିଅ ବାପା ହେ ମୋର। ପାଇ ଯାଏ ମୋ ନାଥ ଖବର ବାପା ଗୋ ମୋର।
ତ୍ରିବାର ସତ୍ୟ, ତ୍ରିବାର ସତ୍ୟ, ତ୍ରିବାର ସତ୍ୟ, ତୋର ଅଭୀଷ୍ଟ ପୂର୍ଣ୍ଣ ହବ। ଏଇ ଆଶୀର୍ବାଦ ନେ, ଏଇ ଆଶୀର୍ବାଦ ନେ।
ସେ କଡ଼ରେ ପାକେଲା ମୁଣ୍ଡିଆ ମଉସା ମୁଣ୍ଡକୁ ହଲାଇ।
ଏଇ ପେଣ୍ଡାଲକୁ ମା ଆସ।
ଅଟାରୁ କାଢି ପଇସା ଦେଇ ଦେଲେ ସେହି।
ଏ ଝିଅ,
ଯୋଗୀ ଖୋଜିବା ପାଇଁ ମୁଁ ଯାଉ ଅଛି ତହିଁ।
ଏ ଝିଅ, ମାରେ, ଆରେ ମା, ତମେ ଦି ଜଣ କାନ୍ଦୁଥିଲ ବୋଲି ମୁଁ ତୁମକୁ ଭିକ ମାଗି ପଠେଇଲି। ପ୍ରକୃତରେ ମା କାନ୍ଦୁଥିଲ ଏତେ ଜୋରେ କାହିଁକି ମା, ଟିକେ କହିବ?
ମରାଇ ଜରଜା ପାଞ୍ଚ ହାତିଆ। ଏ ମୋ ଛୁଆଟାକୁ ଟିକେ ପେଇ ଦିଏ ଗୋ ମଉସା। ମରାଇ ଜରଜା ପାଞ୍ଚ ହାତିଆ, 6 ଦିନକୁ କଟ କରି 6 ମାସ ହେଲା, କେଉଁଆଡ଼େ ଗଲେ ଯେ କାହାକୁ ନେଇ ବାଟ ଚାଲିବେ
ଏ ମା, ମାରେ।
ମୋ ବୁପା ଗୋ।
ମାରେ, ମାରେ, ମାରେ।
ଏବେ ଫୋନ କରିଥିଲି ଯେ ମତେ କହିଲେ ତମେ କିଏ କହୁଛ ମୁଁ ଚିହ୍ନି ପାରୁନେଇ ଗୋ। ମୋରାଇ ଜୋରେ ଯା ପାଞ୍ଚ ହାତିଆ, ମୋ ପାଞ୍ଚ ଘଣ୍ଟା ମୋ ନାରୁଆ ବେଟି।
ଏ ଝିଅ, ଏ ଝିଅ।
ଇଏ ମା, ଇଏ ମା, ଆଗ ମଉସା କଣ ହେଇଗଲା?
ଆରେ ସେ ଦେଖ, ଦେଖ, ଦେଖ।
ଇଏ ମା, ଏ ରାନୀ, ଇଏ ମା, ସାରେ ପାଣି ଟିକେ ଦେଖ, ପାଣି ଟିକେ ଆଉ ନାହିଁ।
ନେ, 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 ମା, ନେ,
ଇଏ ମା।
ମୋ ଛୁଆ କାଇଁ ଲୋ, ମୋ ଛୁଆ କାଇଁ?
ଛୁଆ କାନ୍ଦିଲା ଲୋ, ବସେଇ ଦେଇଛି ମାଉସୀ ପାଖରେ।
ଏ ଝିଅ।
ହଁ ଗୋ ମଉସା।
ଆରେ ଆରେ, ତମର ପାଞ୍ଚ ହାତିଆ ସିଏ ତମକୁ ଛାଡ଼ିକି ଚାଲି ଯାଇଛି ବୋଲି କହୁଛ ମା। ଆଜି ମୋର ଆଶୀର୍ବାଦ ଅଛି, ତୁମର ସେଇ ପାଞ୍ଚ ହାତିଆକୁ ନିଶ୍ଚିତ ପାଇବ ମା।
ତମେ କଣ ସତ କହୁଛ ବାପା?
ସତେ ସତେ ସତେ, ସତ ହିଁ ମୋ ଦ୍ୱାରା।
ସତେ କଣ ମୋ ନାଥଙ୍କ ସନ୍ଧାନ ମୁଁ ପାଇବି?
ଟିକେ ସନ୍ଧାନ ନିଅ, ଯଦି ପାଖାପାଖରେ ଥିବ ମିଳିଯିବ।
ଏ ବାପା, ଜାନୁ ଯୌତୁକ ଟଙ୍କା କି ପଇସା ଖଟିଆ ମାଗୁନି। ଯୋଉ ସମ୍ପତ୍ତି ତାକୁ କନ୍ୟାଦାନ କରି ମହାପୁଣ୍ୟର କରିଥିଲ, ସେଇ ସମ୍ପତ୍ତି ହିଁ ମୋର ଦରକାର ବାପା। ସେ ଧନ ପାଇଲେ ମୁଁ କିଛି ବି ଭୁଲି ଯାଇପାରେ। ନିଶ୍ଚିତ ସନ୍ଧାନରେ ଯିବି ବାପା।
ଦେଖ ଦେଖ।
ମୋ ସ୍ୱାମୀଙ୍କ ସନ୍ଧାନରେ ମୁଁ ନିଶ୍ଚିତ ଯିବି। ଏ ମୁଁ ଅଟଇ ଯୋଗିଆଣୀ, ମୁଁ ଅଟଇ ଯୋଗିଆଣୀ, ହରଙ୍କ ଘରଣୀ, ହରଙ୍କ ଘରଣୀ, ହରଙ୍କ ଘରଣୀ, ହରଙ୍କ ଘରଣୀ। ନାମ ଗୋଟି ମୋର ସୁଶୀଳା ମଣି, ମୁଁ ଅଟଇ ଯୋଗିଆଣୀ।
ପପୁ,
ଖୋଜୁଛି ମୋ ଯୋଗୀ ମଣି, ମୁଁ ଅଟଇ ଯୋଗୀ ମଣି।
ଏ ଝିଅ, ଏ ଝିଅ, ସୁଶୀଳା ସୁଶୀଳା ନା କହି କହି ଗୋଟିଏ ଯୋଗୀ ଆସି ଏଠି ଠିଆ ହେଇଛି, ଦେଖିଲୁ?
କୋଉଠି ରଖିଛ ବାବା?
ଏଇପଟେ ଦେଖ,
ଏ ବା, କୋଉଠି ରଖିଛ କୁହ ବାବା।
ଏଇପଟେ, ଏଇପଟେ ମା।
ବାଇଗାଣୀ ହେଇଯିବ, ବାଇଗାଣୀ ହେଇଯିବ, ବାଇଗାଣୀ ହେଇଯିବ।
ଏ ଦେଖ ଦେଖ ଦେଖ। ଏ ବାବା, ତମେ ଦି ଜଣ ଯୋଗୀ ଆଣିକି ଖୋଜୁଥିଲେ ନା?
ଆଜ୍ଞା।
ତମ ଚେହେରା ସହିତ ତାଙ୍କ ଚେହେରା ମିଶି ଯାଉଛି, ଦେଖ, କାଳେ ସିଏ ତମର।
ଜଣା ପଡୁନାହାନ୍ତି ଗୋ ବା।
ନାହିଁ।
ତମ ଜଇଁ ତ 6 ଫୁଟିଆ ଜଇଁ, ଦେଖିକିରି ଡେଙ୍ଗାଟା ହାଲିଆ ଝିଅକୁ ଦେଖିକିରି ଜଇଁ କରିଥିଲ। ଏଟା କିନ୍ତୁ 1.5 ଫୁଟିଆଟା ଯେମିତି ଭୂଇଁ ଭିତରେ ବାମନ ଅବତାର ହେଇକିରି ପଶି ଯାଉଛି।
ମା, ତୋ ଆଖିକି ସେମିତି ଦିଶୁଛି ରେ ମା, ବେଶୀ ଦିନ ହେଇଗଲା ତ ବିଚ୍ଛେଦ ଯନ୍ତ୍ରଣାରେ ତୁ ଜର୍ଜରିତ। ତେଣୁ ମା, ଭଲ କି ଦେଖ ଦେଖ।
ଆଲୋ କଣ ହେଇଗଲା କି?
ତୁ ଉଚ୍ଚା ଜାଗାରେ ଠିଆ ହେଇଛୁ ରେ ମା, ସେ ନିଚା ଜାଗାରେ। ଦେଖ ଦେଖ।
ନାହିଁ ଗୋ ବା, ମୋ ଆଖି ଠିକ ଅଛି। ସିଏ 10 ନମ୍ବର 12 ନମ୍ବର ଚପଲ ଯାଇ କମ୍ପାନୀ କି ପରତ କଲେ ମିଳୁଥିଲା। ଦେଖିଲ ପାଦରେ ଯେମିତି ପୁଟୁକା ପୁଟୁକା କି ଗୋ, ପାଦ ତ ପୁଟୁକା, ଦିହ ତ ପୁଟୁକା, ଆଉ କୋଉଟା ନମ୍ବା କାଙ୍କେଳିଆ ଥିବ ଯେ ମୁଇଁ ଯିବି।
ତାହେଲେ ମୋ ମାକୁ ଦିଥର ନେଇକି ଠାରିଲାଣି କଣ ପାଇଁ କହ?
ଏ ଝିଅ,
ଆଲୋ ନାନୀ।
ଆମ ନାଥ ପରି ଜଣା ପଡୁନାହାନ୍ତି।
ନା।
ଗୋଟା ପରେ ତ।
ନା।
କିଛି ପଚାରିବା?
ପଚାରିବା ନା।
ଏ ବା, ପଦେ ପରିଚୟ ପଚାରିବି କି?
ହଁ, ପଚାର ନା।
ହଉ। ଆଗା କିଏ ତୁମେ, କାହା ନାଥ? ଏ ବୁଲୁଛ ନାଥ ହୋଇ, କେଉଁଠାରେ ତୁମ ଘର? ମତେ ବୁଝାଇ ଦିଅ ଗୋସାଇଁ।
ସେ ଭାଇ,
ଧନ ଦେଶାନ୍ତର। ଏକା ନାରୀ ରତ୍ନ ଅଛି ଗୃହର, ଅଛି ଗୃହର, କିଏ ନାଗର? ଏ ବୁଲବାର ଦୁଆର ଗୋ, ଆଗବାର ଦୁଆର,
ହ୍ୟାଲୋ।
କିଏ ନାଗର?
ଏ ଧନ, ମତେ ଅଭିମାନ କରିଛ ନା? ଏ ମତେ ରାଗିଛ ନା? ଏ
ରାଗିବିନି କେମିତି କହୁନ?
ତମର ସେ ନମ୍ବରଟା ମୁଁ ଜାଣିପାରିନଥିଲି, ସେଟା ଅଲଗା ମୋବାଇଲରେ ସେଭ୍ ଥିଲା ଧନ, ସେଥିପାଇଁ ତମେ ରାଗ କର।
ନମ୍ବରଟା ସିନା ଜାଣିପାରିଲ ନାହିଁ, କିନ୍ତୁ ତମ ଫୋନ ଲିଷ୍ଟରୁ କଣ ମୋ ନମ୍ବରଟା ସବୁଦିନ ପାଇଁ କାଟି ଦେଇଛ?
ସେମିତି କୁହନି। ତାପରେ ତମକୁ ମୁଁ ବହୁତ ଖୋଜିଛି, ଚାରିଆଡ଼େ ଯାଇ ବୁଲିଛି, ହେଲେ ଜାଣିପାରିନଥିଲି। ତମର ସେ କଣ୍ଠ ସ୍ୱରକୁ ବି ମୁଁ ବାରି ପାରିନଥିଲି।
ଆରେ, ଏ ଅନୁଗୁଳ ମାର୍କେଟରେ କଣ ମୋ ନମ୍ବରଟା ସବୁ କୁଆଡୁ ହଜି ଯାଇଛି?
କାହିଁକି କହୁନି?
ତମେ ମାୟାବୀ।
ନା ଧନ, ସେମିତି କୁହନି।
ତମେ ନିଶ୍ଚିତ ମାୟା କରିଛ।
ଏ ଥରଟେ ପାଇଁ ମତେ କ୍ଷମା କରିଦିଅ।
କ୍ଷମା?
କ୍ଷମା।
ଏ ପୁରୁଷ ଜାତିକୁ ପୁଣି କ୍ଷମା କରିବ ଗୋଟାଏ ନା?
ହେ ଧନ, ତମେ ଯଦି କ୍ଷମା ନ କରିବ ତାହେଲେ ମୁଁ ମୋ ନିଜକୁ କେବେ କ୍ଷମା କରିପାରିବିନି।
ନ କରିପାର ତମେ କ୍ଷମା, କିନ୍ତୁ ନାରୀ ଅବଳା ଦୁର୍ବଳ ସବୁବେଳେ ଦେଖି ତମ ପୁରୁଷ ମାନେ ଅତ୍ୟାଚାରର ଶିକାର।
ନା, ତମେ ଭୁଲ ବୁଝୁଛ। ତମେ ସେମିତି କହି ମତେ ଛୋଟ କରିଦିଅନି। କାହିଁକି ଏତେ ଦିନ ହେଲା ତମେ ମୋ ସହିତ ଦେଖା କରୁନଥିଲ? କାହିଁକି? ମୁଁ କଣ ଭୁଲ କରିଥିଲି? 6 ଦିନ କହି 6 ମାସ ହେଇଗଲା ତ ମୋ ଉପରେ ରାଗିଛ। ହେ ପୁଅ,
ମୋ କଥା କଣ ଟିକେ ମନେ ନଥିଲା ତୁମର?
ବହୁତ ମନେ ପଡୁଥିଲା।
ପର ପ୍ରେମରେ ପଡିଯାଇ ତମେ ମତେ ଠକି ଦେଇଛ,
ଠକି?
ଯାହା ପାଇଁ ଆଜି ମୋର ଆଖି ଅବୁଝାକୁ ଲୁହ ବୁଝା।
କାନ୍ଦନି ଆଉ, ତମେ ଆଉ କାନ୍ଦିକି ମତେ ଏମିତି ହନ୍ତସନ୍ତ କରନି। ପରିଚୟ ମାଗୁଥିଲ ପରା, ଏଇ ନିଅ ତମର କର୍ଣ୍ଣପାତ କର, ମୁଁ କିଏ?
ଦେଖାଅ ତୁମର ଆଧାର କାର୍ଡ।
ଏ ଶୁଣ ରେ ସୁନ୍ଦରୀ,
ଆଧାର କାର୍ଡଟା ଦେଖେଇବ ନା?
ତୋର ଚିତ୍ତ ସ୍ଥିତ କରିଲ। ଶୁଣ ରେ ସୁନ୍ଦରୀ, ତୋର ଚିତ୍ତ ସ୍ଥିତ କରିଲ। ଶୁଣ ରେ ସୁନ୍ଦରୀ।
ତା ଦିନା ଦିନା ଧିନ୍ ଦିନା ତା ଦିନା ଦିନା ଧିନ୍।
ପ୍ରକୃତରେ ଇଏ ଆଉ ତୁମର ସ୍ୱାମୀ ମୁଁ ଜାଣି ସାରିଲିଣି। ଆମେ ସମୟ ଅଭାବରୁ ବୋଧେ ଆଉ ସ୍ୱାମୀ ସହିତ ଏତେ ଖେଳିବାନି। ସମୟ ସାଙ୍ଗେ ଖରା ମାଡ଼ି ଆସିବ, ସ୍ୱାମୀକି ନେଇଯିବା। କାହିଁକି ନା କିଛି ତ ଅଂଶ ପାଇଲା ନା। ଇଏ ସେବିତବ୍ୟ ମହାବୃକ୍ଷ ଫଳ ଛାୟା ସମନ୍ୱିତ, ଯଦି ଦୈବାତ ଫଳମ ନାସ୍ତି ଛାୟା କେନ ନିବାର୍ଯ୍ୟତେ। ତେଣୁ ତୁମର ଅନ୍ୟ ସୁଆଙ୍ଗ ଗୁଡ଼ାକ, ଏଇ ଯେଉଁ ଅନ୍ୟ ପ୍ଲଟ୍ ଗୁଡ଼ାକ ଭଲ ଲାଗିଥାନ୍ତା, କିନ୍ତୁ ଛାଇଟା କ'ଣ କିଏ କୁଆଡ଼େ ନେବ କି? ଗୋଟେ ବୃକ୍ଷ ଫଳ ଆଉ ଛାଇ ଦ୍ୱାରା ଆଚ୍ଛାଦିତ। ମଣିଷ ଫଳ ପାଇବ, ଛାଇ ପାଇବ। ସେବିତବ୍ୟ ମହାବୃକ୍ଷ ଫଳ ଛାୟା ସମନ୍ୱିତ, ଯଦି ଦୈବାତ ଫଳମ ନାସ୍ତି, ଧର ଆଜି ଆଉ ଫଳ ନାହିଁ, ମାନେ ଅନ୍ୟ ଗୀତ ଗାଇପାରୁନେ, ତେବେ ଆମର ଛାଇଟା ଯୋଉ ଝଲସ ହେଲା, ଏଇ ଛାଇଟା କିଏ କୁଆଡ଼େ ନେବ କି? ତେଣୁ ସମୟ ଅଭାବରୁ ଆମେ ଏଇଠି ପରିସମାପ୍ତ କରୁନେ। ତାଙ୍କୁ ଟିକେ ବୁଝେଇ ସୁଝେଇକି ତମ ସ୍ୱାମୀକି ତମେ ଧରିକି ପଳା ଯାଅ ଭାଇ।
ସାର୍, ଟିକେ ଆର ପଟିକି ଯାଉଛି ଟିକେ।
ଆର ପଟକୁ ଯିବ, ହଁ, ମାନଭଞ୍ଜନ ହବ। ତମକୁ ନେବେ ସେ ତ ଆଉ ନେଇକି ପଳେଇବେ ଘରକୁ।
ଆଜ୍ଞା, ଯାଉଛି। ଅସମ୍ଭାଳ ଦିନ ସେଟା ହବ ତ ଏମିତି ରାଗିଲେ ହବ କି? ଏଇ ଟିକେ ଅନା। ତୁ ଟିକେ ଅନା। ଏଇ ଟିକେ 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 ଭୁଲ ହେଇଗଲା ମତେ ଲାଗେ। ବସୁଟ ହଉଛି, ବସୁଟ ହଉଛି। ତାଙ୍କର ମାରି ହଜାର ରଙ୍ଗଟା ଆଜି ସେବ କରିବି, ଆଜି ସେବ କରିବି। ମୁଁ ଜାଣିପାରିଲିନି ତୋ ଭଏସ। ସିଏ ସିନା ବୁଝିପାରେ, ତୁ ଟିକେ ବୁଝ। ଏଇ ଏ ଟିକେ ମାନ ଭଞ୍ଜନ କରିଦବା। ହିରୋ ଚାଲି ରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ। ଆଖି ଦୁଇଟି
ମିଟି ମିଟିକା।
ନୀଳ ସାଗର।
ମିଟି ମିଟିକା।
କଥା ତ କହିଲି କୁହୁ। ତୁ ଥରୁଟେ ଖାଲି କହିଦେ ମତେ। ଏ ଧନ।
କଣ?
ଥରେ କହିଦିଅ।
କଣ?
ତମ କହନ।
I love you.
କହିଲା, କହିଲା।
I love you.
ଆଜି ଗଲେ ଏଇନିକେ ସବୁ କରିଦେବି। ଚାଲି ରେ ତୋର ପଦ୍ମ ଫୁଟେ, ହସରେ ଝରେ ମହୁ। ଆଖି ଦୁଇଟି ନୀଳ ସାଗର, କଥା ତ କହିଲୁ। ତୁ ଥରୁଟେ ଖାଲି କହିଦେ ମତେ।
I love you. I love you. I love you. ତମେ ମୋ ଉପରେ ରାଗିନ ତ?
ନା, କିଛି ଲାଗିନି।
ସତରେ ରାଗିନ?
ସତ କହୁଛି।
ଆଉ ହସିଦେ।
ରାଗନି।
ହସିଦେ। ହସିଦେ, ହସିଦେ ନାଥ ମୋର, କାହିଁକି ଶୁଖିଛି ମୁହଁ ତୋର?
ତୁମେ ହିଁ ସିନ୍ଧୁ